ଗୋଟିଏ ପଟେ ନିଜ ସ୍ୱପ୍ନର ମଣିଷକୁ ଅପେକ୍ଷା କରିଥିଲା ମଙ୍ଗୁଳା କନ୍ୟା, ଆଉ ଗୋଟିଏ ପଟେ ଘର ଦୁଆର ମୁହଁରେ ଆସି ଛିଡ଼ା ହୋଇଗଲା ପ୍ରେମିକା। ଜଣଙ୍କ ମଥାରେ ସିନ୍ଦୁର ଦେଇ ସ୍ତ୍ରୀ କରିଥାନ୍ତେ, ଆଉ ଜଣଙ୍କ ମଥାରେ ସିନ୍ଦୁର ଦେବା ପାଇଁ ବି କଥା ଦେଇଥିଲେ। ବାସ୍, ଏହି ଦୋଛକିରେ ଛନ୍ଦି ହୋଇଗଲେ ପ୍ରେମିକ ଜଣକ। ନା ସ୍ତ୍ରୀର ହୋଇପାରିଲେ ନା ପ୍ରେମିକାର। ସରିଥିଲା ମଙ୍ଗନ, ବିବାହ ପାଇଁ ବି ସରିଥିଲା ସବୁ ପ୍ରସ୍ତୁତି। ଟେଣ୍ଟ ମରାଯାଇଥିଲା, ବନ୍ଧୁବାନ୍ଧବ ସମ୍ପର୍କୀୟଙ୍କ ଭିଡ଼ ରହିଥିଲା। ପୁଅ ବାହାଘରକୁ ନେଇ ସମସ୍ତଙ୍କ ମନରେ ଥିଲା ଉତ୍ସାହ। ଫୁଲରେ ସଜା ହୋଇ ବର ଗାଡ଼ି ବି ଆସିଥାନ୍ତା, ଆଉ ଯେଉଁଥିରେ ବସି ବିବାହ କରିବାକୁ ଯାଇଥାନ୍ତେ ପ୍ରେମିକ ଜଣକ। ହେଲେ ଯେତେବେଳେ ଦୁଆରେ ପ୍ରେମିକା ଆସି ଛିଡ଼ା ହୋଇଗଲା, ସବୁକିଛି ଓଲଟପାଲଟ ହୋଇଗଲା। ଖାଲି ହାଜର ହେଲେନି, ବରଂ ପ୍ରେମିକ ଦିବାକର ରଥଙ୍କୁ ବିବାହ କରିବାକୁ ଜିଦ୍ ଧରି ଧାରଣାରେ ବି ବସିଲେ। ଆଉ ସେପଟେ ଅପେକ୍ଷା କରିଥିବା ମଙ୍ଗୁଳା କନ୍ୟାଙ୍କ ପରିବାର ପାଖକୁ ଯେତେବେଳେ ଫୋନ୍ ଗଲା, କନ୍ୟା ଘରର ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ। କେମିତି ସମାଜରେ ମୁହଁ ଦେଖାଇବେ, କ'ଣ କହି ମଙ୍ଗୁଳା କନ୍ୟାକୁ ବିବାହ କରାଇବେ? ଆଉ ଅନ୍ୟପଟେ ପ୍ରେମିକା ଜଣକ ନିଜ ଜିଦ୍ରେ ଅଟଳ ରହି ନୟାଗଡ଼ ସଦର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ କହିଛନ୍ତି, ଯଦି ଦିବାକର ବିବାହ ନ କରନ୍ତେ ତେବେ ଆତ୍ମହତ୍ୟା କରିବେ।
ଆକ୍ଚୁଆଲି ଗୋଟେ ପୁଅର ମୋର 5 ବର୍ଷ ହେଲା କାମ କରୁଥିଲୁ ଗୋଟେ ଜାଗାରେ। ସେଇଠି ଦେଖା ହେଇଥିଲା ଆମର ଏବଂ ଧୀରେ ଧୀରେ ଭଲ ପାଇବା ମଧ୍ୟ ହୋଇଥିଲା। ଭଲ ପାଇବା ହେବା ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ଆଗକୁ ହେଇଥିଲା ଏବଂ ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ବାହା ହେବେ ବୋଲି ମୋତେ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ମୁଁ ଶୁଣିବାକୁ ପାଇଲି, 5-6 ଦିନ ପୂର୍ବରୁ ଶୁଣିବାକୁ ପାଇଲି ତାଙ୍କର ଅଲଗା ଆଡ଼େ ମ୍ୟାରେଜ୍ ହେଉଛି। ସେଥିପାଇଁ ମୁଁ ଆସିଛି। ମୋ ସାଙ୍ଗରେ ଏତେ ସବୁ ଆଗେଇଲା ପରେ ଅନ୍ୟ କୁଆଡ଼େ ଅନ୍ୟ ଗୋଟେ ଝିଅର ଜୀବନ ନଷ୍ଟ ହେବ ଏବଂ ମୋ ଜୀବନଟା ବି ନଷ୍ଟ ହେବାକୁ ଯାଉଛି। ସେଥିପାଇଁ ମୁଁ ନ୍ୟାୟ ମାଗିବା ପାଇଁ ଆସିଥିଲି।
ତେବେ ପ୍ରେମିକାର ଏଭଳି ଉନ୍ମୁକ୍ତ କାଣ୍ଡ ପରେ ଖାଲି ହୋଇଗଲା ଘର, ଫେରିଗଲେ ବନ୍ଧୁବାନ୍ଧବ। ଆଉ ଏପଟେ ଘରେ ପଡ଼ିଛି ତାଲା। ଗିରଫ ଭୟରେ ପ୍ରେମିକ ଦିବାକରଙ୍କ ସମେତ ପରିବାର ଲୋକେ ହୋଇଯାଇଛନ୍ତି ଫେରାର। ପ୍ରେମିକାର କହିବା ଅନୁଯାୟୀ 5 ବର୍ଷ ହେବ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଶାରୀରିକ ସମ୍ପର୍କ। ଉଭୟ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ବେଳେ ଉଭୟଙ୍କ ମଧ୍ୟରେ ସମ୍ପର୍କ ସୃଷ୍ଟି ହୋଇଥିଲା। ଦିବାକର ଭୁବନେଶ୍ୱର ଲକ୍ଷ୍ମୀସାଗରରେ ରହୁଥିବା ବେଳେ ସେ ଅନ୍ୟତ୍ର ବିବାହ କରୁଥିବା ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ ପ୍ରେମିକା ଜଣକ। ହେଲେ ପ୍ରେମିକ କହିଥିଲେ, ଘର ଲୋକେ ଯେଉଁଠି ଠିକ୍ କରିଛନ୍ତି ସେଇଠି ବାହା ହେବି। ଆଉ ସବୁଠୁ ବଡ଼ କଥା ହେଉଛି, ଦିବାକର ବି କହିଥିଲେ, ମୁଁ ବାହା ହେବି ସତ, ହେଲେ ତୁମ ସହ ପୂର୍ବରୁ ଯେଉଁଭଳି ସମ୍ପର୍କ ଥିଲା ସେଭଳି ରଖିବି। ଦୁଇ ଝିଅଙ୍କ ଜୀବନ ସହ ଖେଳୁଥିବା ଦିବାକରଙ୍କୁ ଦଣ୍ଡ ମିଳିବା ଦରକାର ବୋଲି ଏବେ କହିଛନ୍ତି ପୀଡ଼ିତା ଜଣକ। ରିପୋର୍ଟ, ପ୍ରତିଦିନ ଟିଭି।